ନିର୍ବାଚନ ମଇଦାନକୁ ଓହ୍ଲାଇଲେ ନବୀନ। ହିଞ୍ଜିଳି ସଭାରୁ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ବିରୋଧୀଙ୍କ ସବୁ କଥାରେ ରାଜନୀତି। ନିର୍ବାଚନ ମଇଦାନକୁ ଓହ୍ଲାଇ ବିରୋଧୀଙ୍କୁ ନିଶାନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ଯେ ବିରୋଧୀମାନେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର କ୍ଷେତ୍ର ପରିକ୍ରମା ପ୍ରକଳ୍ପ କିମ୍ବା ମା ସମଲେଇ କ୍ଷେତ୍ରରେ ବିକାଶକୁ ନେଇ ସବୁବେଳେ ବିରୋଧ ଆଉ ସମାଲୋଚନା କରିଛନ୍ତି। ବିରୋଧୀଙ୍କ ଏଭଳି ବିକାଶ ବିରୋଧ ଆଚରଣ କେବେ ବି ଗ୍ରହଣୀୟ ନୁହେଁ, କାରଣ ବିରୋଧୀଙ୍କ ଅସଲ ରୂପ କ'ଣ ଲୋକେ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ମୋର ବିଶ୍ୱାସ ଅଛି, ଆପଣମାନେ ଏହାର ଉଚିତ ଜବାବ ଦେବେ। ଯୋଡ଼ିଶଙ୍ଖ ହେଉଛି ବିକାଶର ପରିଚୟ। ତେଣୁ ଯୋଡ଼ିଶଙ୍ଖର ଆଶୀର୍ବାଦ କରିବାକୁ ହିଞ୍ଜିଳି ମଞ୍ଚରୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖରେ ହିଞ୍ଜିଳି ବିଧାନସଭା ଆସନ ଲାଗି ମୁଖ୍ୟମନ୍ତ୍ରୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ପରେ ସେ ତାରାତାରିଣୀଙ୍କ ଦର୍ଶନ କରିବେ ଏବଂ ପ୍ରାର୍ଥୀପତ୍ର ଦାଖଲ ପରେ ଚିକିଟିରେ ଏକ ସମାବେଶକୁ ସମ୍ବୋଧିତ କରିବେ। 1 ତାରିଖରେ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଖଲିକୋଟ, ଦିଗପହଣ୍ଡି, ଛତ୍ରପୁର ଓ ଆସ୍କା ଲୋକସଭା ଆସନ ଅନ୍ତର୍ଗତ କବିସୂର୍ଯ୍ୟନଗରରେ ନିର୍ବାଚନ ପ୍ରଚାର କରିବେ। ସମସ୍ତ କାର୍ଯ୍ୟକ୍ରମରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାମିଲ ହେବେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତଥା 5ଟି ଅଧୀନରେ ଚାଲିଥିବା ରୂପାନ୍ତରଣ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବଢ଼ାଇଛି। 24 ନିର୍ବାଚନ ଲାଗି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବା ଦଳରେ ଉତ୍ସାହ ସୃଷ୍ଟି କରିଛି। Bureau report, ରାଇସିଙ୍ଗ ଓଡ଼ିଶା।